ଆମେ 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ। ମୋ ଶାଶୁ
ତମକୁ ମୁଁ ବହୁତ ଭଲ ପାଏ ଆଉ ଆମେ ଦୁହେଁ ବାହା ହେଲେ ମୁଁ ତୁମକୁ ବହୁତ ଖୁସିରେ ରଖିବି, ଏମିତି କିଛି କହି ଏହି ମହିଳା ଜଣକୁ ନିଜ ପ୍ରେମ ଜାଲରେ ଫସାଇଲେ ଏହି ଯୁବକ ଜଣକ। ହଁ ଆଜ୍ଞା, ଯୁବକ ଜଣକ ଖାଲି ପ୍ରେମ ଜାଲରେ ଫସାଇ ନାହାନ୍ତି, ମହିଳା ଜଣକୁ ମିଠା ମିଠା କଥା କହି ମିଛି ମିଛିକିଆ ବାହା ମଧ୍ୟ ହୋଇଛନ୍ତି। ବାହା ହୋଇ ସରିଲା ପରେ ଯୁବକ ଜଣକ ସେ ମହିଳାଙ୍କୁ 2 ବର୍ଷ ଧରି ନିର୍ଦ୍ଦମ ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। କିଛି ଦିନ ପରେ ସେ ଯୁବକ ଜଣକ ମହିଳାଙ୍କର ପଇସାକୁ ଧରି କୁଆଡ଼େ ଫେରାର ହୋଇଯାଇଛନ୍ତି। ଏ ନେଇ ମହିଳା ଜଣକ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଶୁଣି ନିଅନ୍ତୁ ମହିଳା ଜଣକ କଣ କହୁଛନ୍ତି।
ଆମେ 2 ବର୍ଷ ହେଲାଣି ସ୍ୱାମୀ ସ୍ତ୍ରୀ ଭାବରେ ଶାରୀରିକ ସମ୍ପର୍କ ବି ରଖି ଆସିଥିଲୁ। ମୋ ଶାଶୁ ନଣନ୍ଦକୁ ମୁଁ ସଂଘରୁ ଉଠେଇକିନି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇଛି। ମୋ ସ୍ୱାମୀଙ୍କୁ ଫୋନ୍ ପେରେ ବି 60,000 ଟଙ୍କା ଦେଇଛି।
ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ଯୁବକ ଜଣକ ମହିଳାଙ୍କ ଦେହକୁ ହିଁ ଭଲ ପାଉଥିଲା। ମହିଳାଙ୍କ ଦେହ ସୁଖ ନେବା ପାଇଁ ମହିଳା ଜଣକୁ ମିଠା ମିଠା କଥା କହୁଥିଲା। ଏମିତିକି ମିଠା ମିଠା କଥା କହି ମହିଳା ଜଣକୁ ନିଜ ପ୍ରେମ ଜାଲରେ ଫସେଇ ମିଛି ମିଛିକା ବାହା ହୋଇ ତା ସହିତ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଲା ପରେ ଏବେ ସେହି ମହିଳାଙ୍କ ପଇସାକୁ ନେଇ କୁଆଡ଼େ ଫେରାର ହୋଇଯାଇଛି। ତେବେ ଦେଖିବାକୁ ବାକି ରହିଲା ସେ ଯୁବକ ଜଣକୁ ପୋଲିସ କେବେ ଆରେଷ୍ଟ କରୁଛି ଆଉ ମାନ୍ୟବର ଅଦାଲତ କେବେ ମହିଳାଙ୍କୁ ନ୍ୟାୟ ଦେଉଛି।